ବାବୁସାନ।
ସାର୍।
ମୁଁ ଦେଖୁଛି ତମ ଭିତରେ ଟ୍ୟାଲେଣ୍ଟ ଅଛି, ଆଉ ଟିକେ ପ୍ରାକ୍ଟିସ କର, ହେଇଯିବ, ବୁଝିପାରୁଛ? ହଁ?
ଆଜ୍ଞା।
ତମେ ଟିକେ ଫ୍ରେମ୍ ଆଉଟ୍ ହେଇଯାଉଛ, ଫ୍ରେମ୍ ଭିତରେ ଆକ୍ଟ କରିବ।
Okay sir.
କାରଣ ଏଟା ଯାତ୍ରା ନୁହେଁ, ଏଟା ହଉଛି ସିନେମା।
ସାର୍।
ଓକେ।
କିଏ ଭାଇ? କିଏ ଭାଇ ସେଠି ବକର ବକର ହଉଛି?
ଇଏ କିଏ? କିଏ ଇଏ?
ଡାଇରେକ୍ଟର ପା। ମୁଁ ଯୋଉ ସିନେମା କରିବା କଥା କହୁନଥିଲି, ଇଏ ହଉଛନ୍ତି ସେଇ ଲୋକ। ଯାହା ହଉ, ଏତେ ଦିନ ପରେ ମୋ ମନ ବୁଝିଲା ପରିକା ଡାଇରେକ୍ଟର ପାଇଛି। ଆଉ ମୁଁ ଯାହା ଖବର ନେଲି, ଇଏ ପା ଅନେକ ଲୋକକୁ ରାତାରାତି ପୁରା ସୁପରଷ୍ଟାର କରିଦଉଛନ୍ତି।
ତମେ ସିନେମା ଡାଇରେକ୍ଟର?
ୟେସ୍, ଆମେ ଡିରେକ୍ଟର ଏପି ମହାନ୍ତି। କିନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋତେ ଜୁନିୟର ହର ପଟ୍ଟନାୟକ ବୋଲି କହନ୍ତି। Junior Har Patnaik, junior Bijay Mohanty, junior Prashant Nanda, junior Mihir Das, ଏଇସବୁ ଜୁନିୟର ମାନଙ୍କୁ ରାତାରାତି ସୁପରଷ୍ଟାର କରିବା ଲୋକ ହେଉଛି ଏ ଡିରେକ୍ଟର ଏପି ମହାନ୍ତି। ଆଉ ଏବେ ମୋ ହାବୁଡ଼ରେ ପଡ଼ିଛି ଜୁନିୟର ବାବୁସାନ। ମାତ୍ର ଗୋଟାଏ ଫିଲ୍ମ, ମାତ୍ର ଗୋଟାଏ ଫିଲ୍ମରେ ମୁଁ ଆକୁ ସୁପରଷ୍ଟାର କରିକି ଛାଡ଼ିବି। ଟୋଟାଲ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି ଛତର ଛାଳ କରିଦେବି।
ତମେ ସିନେମା ଡାଇରେକ୍ଟର, ମତେ କାହିଁ କିଛି ବାସୁନାହିଁ।
ଆଉ ଗୋଟେ ସିଲଟ ପକେଇ ବୁଲିବି ନା କ'ଣ?
ନା ନା, ମୋ କହିବା କଥା, ତମ ଭିତରେ କେତେ କଳା କରିସ୍ମା ଅଛି ଚୁମକେ ଦେଖେଇଲ।
ଓହୋ, କଳା କରିସ୍ମା।
ହଁ।
କଳା କରିସ୍ମା ଯଦି ଦେଖିବ, ଏକା ମୋର କାହିଁକି ଦେଖିବ, ଡିରେକ୍ଟର ଆର୍ଟିଷ୍ଟ ଦି ଜଣଙ୍କର ଦେଖିଦିଅ। ହଁ, ବାବୁସାନ।
ସାର୍।
ତମ ଭଏସ ଉପରେ ମୋର ଟିକେ ଡାଉଟ୍ ହେଉଛି। କ'ଣ ଗୋଟେ ଗୀତ ଫୀତ ଶିଖିଛ? ପଦେ ଗାଇଲ।
ସାର୍, ଗୀତ?
ଗୀତ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ସେଇ ସ୍ମୃତି ରଖିବି।
ଏ ବନ୍ଦ କର ଭାଇ, କ'ଣ ଗାଉଛୁ?
ଭଲ ଲାଗିଲା?
ଭଲ ଲାଗି ଏତେ ଘଣ୍ଟା ବଳିଲା ବା, ଦେଢ଼ ଚାଙ୍କଡ଼ା ବଳିଛି।
ହଁ।
କ'ଣ ଗାଉଛୁ ହେ? ତୁ ଯେମିତି ଗାଉଛୁ, ଟୋଟାଲ ଟ୍ରେନ୍ ଲଗାଇଲେ ବଢ଼ିଆ ହବ। କେମିତି ହବ କହିଲୁ? ଆ ତ ମିଠା ମିଠା ଛୁଆଁରେ, କ'ଣ ଗାଉଛୁ? ଏଟା ତଳି ନାହିଁ, ଗୀତ କ'ଣ ଗାଇବୁ?
ତଳି କ'ଣ ତଳି?
ତଳି, ସବୁ ଜିନିଷର ତଳି ନାହିଁ ନା? ହଁ, ଘର କରୁଛ, ତା ତଳି ଅଛି ନା ନାହିଁ? ସେମିତି ଗୀତର ତଳି ଅଛି। ଗୀତର ତଳି ହେଉଛି ସାରେଗା ମାପା ଦାନିସା।
ସାର୍, ସେଇଟା?
ତାକୁ ଜାଣିଛୁ?
ଟିକେ ଟିକେ।
ଚଢ଼ା ଦୋଷ ଟିକେ ତୋର ଅଛି, ଆଉ ସେଇଟା କହି ଡେଇଁ ପଡ଼ୁଛୁ। ଆଉ ହଉ, ଠିକ୍ ଅଛି, ଶୁଣୁ, ମୁଁ ଗୋଟେ ନୋଟେସନ୍ କରୁଛି, ମୋ ସାଙ୍ଗରେ କଲୁ।
ସାର୍।
ହଁ, ସା ନି ଧ ପ ନି ମ।
ସା ମା ପା, ସା ମା ପା।
ସାମା ପା ନା ତୋ ବାପା, ମୋ ପାଟି ତ ଖରାପ। ସା ନି ଧ ପ ନି ମ।
ସ ନିଧପ ନି ମୋ।
ବେ, ଦାନ୍ତଟା କାହିଁକି ଚାପୁଛୁ? ଦାନ୍ତ ଚାପନା, ସାଟା ସା ଭଳିଆ ହବ। ସା ସା ନି ଧ ପ ନି ମ।
ସା ନିଧା ପାନି ମା।
ପାନି ମାରେଗା।
ପାନି ମାରେଗା।
ଗାନି ମାରେଗା।
ଗାନି ମାରେଗା।
ଗାନି ମାରେଗା, ପାନି ଗାନି ମାରେଗା।
ଗାନି ମାରେଗା, ପାନି ଗାନି ମାରେଗା।
ଗାନି ମାରେଗା, ପାନି ଗାନି ମା।
ବେ, ବନ୍ଦ କର ବେ।
ଓହୋ, ଏ ଇଏ ପା ମୋ ଡାଇରେକ୍ଟର।
କଣ ଡାଇରେକ୍ଟର ବେ? ଡାଇରେକ୍ଟର ଇଆଡୁ ସିଆଡୁ କଣ କହୁଛି?
ଓ, ଏସବ ପାଠ।
କଣ ପାଠ? ପାନି ମାରେଗା, ଗାନି ମାରେଗା, ଏଗୁଡ଼ା ସବୁ ପାଠ ମତେ ଶିଖଉଛୁ?
ଦେଖନ୍ତୁ, କେବଳ ଆପଣଙ୍କ ଭଳିଆ ଲୋକମାନଙ୍କ ପାଇଁ ଆମ କଳାକାର ଆଜି ବର୍ବାଦ ହେଇଗଲେ। କ'ଣ ପାଇଁ ଆପଣ କଥାକୁ ଦି ଅର୍ଥ ବୁଝୁଛନ୍ତି?
କଣ ଦି ଅର୍ଥ?
କ'ଣ ପାଇଁ କଦର୍ଥ କରୁଛନ୍ତି? ଆପଣ କରୁଛନ୍ତି ନା ମୁଁ କରୁଛି?
କଣ? ମାନେ?
ଗାନି ମାରେଗା।
ହଁ।
ଏଇ ଯୋଉ ପାଞ୍ଚଟି ଅକ୍ଷର, ସାରେଗାମାର ସାତଟି ଅକ୍ଷର ଭିତରେ ନାହିଁ?
ଅଛି ଯେ।
ପୁଣି କଣ?
ତାକୁ ଏକା ସାଙ୍ଗରେ ଯୋଡ଼ି କହିଲେ ଖରାପ ସବୁ।
ବାପା, କିରେ, ଇଏ ପା ମୋ ଡାଇରେକ୍ଟର।
ବାପା?
ବାପା।
ବାବୁସାନ, ଇଏ ତମ ବାପା?
ମୋ ବାପା।
ଓ ମାଇ ଗଡ୍, ନମସ୍କାର ସାର୍, ନମସ୍କାର। ମାନେ ପ୍ରଡ୍ୟୁସର କମ୍ ଫାଦର ସାର୍, ନମସ୍କାର। ଆକ୍ଚୁଆଲି କଥା କ'ଣ କି ସାର୍, ଜଗା ହାତର ପକା ପାର୍ଟ 2, ମାଣିକ ଚୋରି ପାର୍ଟ 2, ଚକା ଭଉଁରୀ ପାର୍ଟ 2, ଏସବୁ ଯେତେ ହିଟ୍ ଫିଲ୍ମ ଅଛି, ଆର ପାର୍ଟ 2, ପାର୍ଟ 3, ପାର୍ଟ 4 କରିବା ଯୋଜନାରେ ମୁଁ ଅଛି। ହଁ ବାବୁସାନ।
ସାର୍।
ତମେ ଗୋଟେ କାମ କର, ବାପାଙ୍କୁ ଶୀଘ୍ର ମୋ ସାଙ୍ଗରେ କଥାବାର୍ତ୍ତା ସାରିବେ। ଆରେ ଟିକେ ଡେରି ହେଲା ମାନେ ସେପଟେ ପ୍ରଡ୍ୟୁସର, ଫାଇନାନ୍ସର ମୋ ଗେଟ୍ର କବ୍ଜା ଢିଲା କରିଦେବେ।
ବାପା।
କଥା ସାର୍, କଥା ସାର୍।
ବାପା, ତମେ ସାର୍ଙ୍କ ସହ ଶୀଘ୍ର କଥା ହୁଅ। ସାର୍ ଯାଇତାଇ ଲୋକ ନୁହନ୍ତି, ବହୁତ ବ୍ୟସ୍ତ। ମତେ ନେଇ ସାର୍ ପାଖରେ ବହୁତ ବଢିଆ ବଢିଆ କାହାଣୀ ଅଛି। ରାତାରାତି ପୁରା ସୁପରଷ୍ଟାର ହେଇଛି ବାପା।
ବେ ବାବୁଆ, ତତେ ମୁଁ କାରରେ ନେଇକି ହଷ୍ଟେଲରେ ଛାଡ଼ିକି ଆସିଥିଲି, ତୁ ରାତାରାତି ପୁଣି ପାଚେରୀ ନେଇକି ପଳେଇ ଆଇଲୁ। ତତେ ମୁଁ କେତେ ଥର କହିଲିଣି, ପରୀକ୍ଷାରେ ପାସ୍ ନ କଲା ପର୍ଯ୍ୟନ୍ତ ସିନେମା ହେଇପାରିବନି।
ବାବୁସାନ, ଫେରିଯିବା।
ନାଇଁ ସାର୍।
ନା ନା, ଫେରିଯିବା। ଆରେ ଆମେ ସବୁ ଦାମି ଲୋକ, ଆମର ଏତେ ଟାଇମ୍ ୱେଷ୍ଟ କଲେ କେମିତି କ'ଣ? ମୁଁ କିଛି ବୁଝିପାରୁନି।
ଦାମି ଲୋକ?
ୟେସ୍, ଆମେ ଦାମି।
ହଇରେ, ତୁ ଦାମି ଲୋକ?
ୟେସ୍।
ଏ ଯୋଉ ଜାମା ଖଣ୍ଡକ ପିନ୍ଧିଛୁ, ଏକୁ କୋଉଠୁ କିଣିଥିଲୁ?
I mean T shirt?
ହଁ।
This is from USA.
କୋଉଠୁ?
USA, I mean America.
ହଇରେ ରମ ଗାଲୁଆ।
ଆଁ?
ଆରେ ଏ ଜାମା ଗୁଡାକ ପା କଟକ ଫୁଟପାତ ମାଲ ଗୋଦାମ କଡ଼ରେ କାଣ୍ଡି କାଣ୍ଡି ମିଳୁଛି, 160 ଟଙ୍କାରେ ତିନି ପିସ୍।
ବାବୁସାନ।
ବାପା।
କହୁଛି ଆମେରିକା।
ତମେ ସାର୍କୁ ୟାର ଛାଡ଼ କହିବ ତ ମୁଁ ସିଧା ଘର ଛାଡ଼ି ପଳେଇବି।
ନା ବାପା, ଘର ଛାଡ଼ିକି ଯିବା କଥା କୁହନା ରେ ବାପା। ତୁ ମୋର ଇଏ କୋଇର ବଳା ମିଶି କେତେରେ, ତୁ ବିନା ମୁଁ ବଞ୍ଚି ପାରିବିନି ବାପା। ବାପାରେ, ଏ ଅଚଳାଚଳ ସମ୍ପତ୍ତି ନଗଦ 470 କୋଟି ଟଙ୍କା।
11 ସହରରେ 23 କୋଠା, ଛୋଟ ବଡ଼ କି 147 ଖଣ୍ଡ ଗାଡ଼ି କାହା ପାଇଁ କରିଛି ରେ ବାପା?
ବାବୁସାନ।
ସାର୍।
ମୁଁ ଦେଖୁଛି ତମ ଭିତରେ ଟ୍ୟାଲେଣ୍ଟ ଅଛି, ଆଉ ଟିକେ ପ୍ରାକ୍ଟିସ୍ କର, ହେଇଯିବ, ବୁଝିପାରୁଛ? ହଁ।
ଆଜ୍ଞା।
ତମେ ଟିକେ ଫ୍ରେମ୍ ଆଉଟ୍ ହେଇଯାଉଛ, ଫ୍ରେମ୍ ଭିତରେ ଆକ୍ଟ କରିବ।
Okay sir.
କାରଣ ଏଟା ଯାତ୍ରା ନୁହେଁ, ଏଟା ହଉଛି ସିନେମା।
ସାର୍।
ଓକେ।
କିଏ ଭାଇ? କିଏ ଭାଇ ସେଠି ବକର ବକର ହଉଛି?
ଇଏ କିଏ? କିଏ ଇଏ?
ଡାଇରେକ୍ଟର ପା। ମୁଁ ଯୋଉ ସିନେମା କରିବା କଥା କହୁନଥିଲି, ଇଏ ହେଉଛନ୍ତି ସେଇ ଲୋକ। ଯାହା ହଉ, ଏତେ ଦିନ ପରେ ମୋ ମନ ବୁଝିଲା ପରିକା ଡାଇରେକ୍ଟର ପାଇଛି। ଆଉ ମୁଁ ଯାହା ଖବର ନେଲି, ଇଏ ପା ଅନେକ ଲୋକକୁ ରାତାରାତି ପୁରା ସୁପରଷ୍ଟାର କରିଦଉଛନ୍ତି।
ତମେ ସିନେମା ଡାଇରେକ୍ଟର?
ୟେସ୍, ଆମେ ଡିରେକ୍ଟର ଏପି ମହାନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋତେ ଜୁନିୟର ହର ପଟ୍ଟନାୟକ ବୋଲି କହନ୍ତି। Junior Har Patnaik, junior Bijay Mohanty, junior Prashant Nanda, junior Mihir Das, ଏଇସବୁ ଜୁନିୟର ମାନଙ୍କୁ ରାତାରାତି ସୁପରଷ୍ଟାର କରିବା ଲୋକ ହେଉଛି ଏ ଡିରେକ୍ଟର ଏପି ମହାନ୍ତି। ଆଉ ଏବେ ମୋ ହାବୁଡ଼ରେ ପଡ଼ିଛି ଜୁନିୟର ବାବୁସାନ। ମାତ୍ର ଗୋଟାଏ ଫିଲ୍ମ, ମାତ୍ର ଗୋଟାଏ ଫିଲ୍ମରେ ମୁଁ ଆକୁ ସୁପରଷ୍ଟାର କରିକି ଛାଡ଼ିବି। ଟୋଟାଲ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି ଛତର ଛାଳ କରିଦେବି।
ତମେ ସିନେମା ଡାଇରେକ୍ଟର, ମତେ କାହିଁ କିଛି ବାସୁନାହିଁ।
ଆଉ ଗୋଟେ ସିଲଟ ପକେଇ ବୁଲିବି ନା କ'ଣ?
ନା ନା, ମୋ କହିବା କଥା, ତମ ଭିତରେ କେତେ କଳା କରିସ୍ମା ଅଛି ଚୁମକେ ଦେଖେଇଲ।
ଓହୋ, କଳା କରିସ୍ମା।
ହଁ।
କଳା କରିସ୍ମା ଯଦି ଦେଖିବ, ଏକା ମୋର କାହିଁକି ଦେଖିବ, ଡିରେକ୍ଟର ଆର୍ଟିଷ୍ଟ ଦି ଜଣଙ୍କର ଦେଖିଦିଅ। ହଁ ବାବୁସାନ।
ସାର୍।
ତମ ଭଏସ ଉପରେ ମୋର ଟିକେ ଡାଉଟ୍ ହେଉଛି। କ'ଣ ଗୋଟେ ଗୀତ ଫୀତ ଶିଖିଛ? ପଦେ ଗାଇଲ।
ସାର୍, ଗୀତ?
ଗୀତ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ସେଇ ସ୍ମୃତି ରଖିବି।
ଏ ବନ୍ଦ କର ଭାଇ, କ'ଣ ଗାଉଛୁ?
ଭଲ ଲାଗିଲା?
ଭଲ ଲାଗି ଏତେ ଘଣ୍ଟା ବଳିଲା ବା, ଦେଢ଼ ଚାଙ୍କଡ଼ା ବଳିଛି।
ହଁ।
କ'ଣ ଗାଉଛୁ ହେ? ତୁ ଯେମିତି ଗାଉଛୁ, ଟୋଟାଲ ଟ୍ରେନ୍ ଲଗାଇଲେ ବଢ଼ିଆ ହବ। କେମିତି ହବ କହିଲୁ? ଆ ତ ମିଠା ମିଠା ଛୁଆଁରେ, କ'ଣ ଗାଉଛୁ? ଏଟା ତଳି ନାହିଁ, ଗୀତ କ'ଣ ଗାଇବୁ?
ତଳି କ'ଣ ତଳି?
ତଳି, ସବୁ ଜିନିଷର ତଳି ନାହିଁ ନା? ହଁ, ଘର କରୁଛ, ତା ତଳି ଅଛି ନା ନାହିଁ? ସେମିତି ଗୀତର ତଳି ଅଛି। ଗୀତର ତଳି ହେଉଛି ସାରେଗାମା ପା ଧାନିସା।
ସାର୍, ସେଇଟା?
ତାକୁ ଜାଣିଛୁ?
ଟିକେ ଟିକେ।
ଚଢ଼ା ଦୋଷ ଟିକେ ତୋର ଅଛି, ଆଉ ସେଇଟା କହି ଡେଇଁ ପଡ଼ୁଛୁ। ଆଉ ହଉ, ଠିକ୍ ଅଛି, ଶୁଣୁ, ମୁଁ ଗୋଟେ ନୋଟେସନ୍ କରୁଛି, ମୋ ସାଙ୍ଗରେ କଲୁ।
ସାର୍।
ହଁ, ସା ନି ଧ ପ ନି ମା।
ସା ମା ପା, ସା ମା ପା।
ସାମା ପା ନା ତୋ ବାପା, ମୋ ପାଟି ତ ଖରାପ। ସା ନି ଧ ପ ନି ମା।
ସ ନିଧବ ନି ମୋ।
ବେ, ଦାନ୍ତଟା କାହିଁକି ଚାପୁଛୁ? ଦାନ୍ତ ଚାପନା, ସାଟା ସା ଭଳିଆ ହବ। ସା ସା ନି ଧ ପ ନି ମା।
ସା ନିଧା ପାନି ମା।
ପାନି ମାରେଗା।
ପାନି ମାରେଗା।
ଗାନି ମାରେଗା।
ଗାନି ମାରେଗା।
ଗାନି ମାରେଗା, ପାନି ଗାନି ମାରେଗା।
ଗାନି ମାରେଗା, ପାନି ଗାନି ମାରେଗା।
ଗାନି ମାରେଗା, ପାନି ଗାନି ମା।
ବନ୍ଦ କର ବେ।
ଓହୋ, ଏ ଇଏ ପା ମୋ ଡାଇରେକ୍ଟର।
କଣ ଡାଇରେକ୍ଟର ବେ? ଡାଇରେକ୍ଟର ଇଆଡୁ ସିଆଡୁ କଣ କହୁଛି?
ଓ, ଏସବ ପାଠ।
କଣ ପାଠ? ପାନି ମାରେଗା, ଗାନି ମାରେଗା, ଏଗୁଡ଼ା ସବୁ ପାଠ ମତେ ଶିଖଉଛୁ?
ଦେଖନ୍ତୁ, କେବଳ ଆପଣଙ୍କ ଭଳିଆ ଲୋକମାନଙ୍କ ପାଇଁ ଆମ କଳାକାର ଆଜି ବର୍ବାଦ ହେଇଗଲେ। କ'ଣ ପାଇଁ ଆପଣ କଥାକୁ ଦି ଅର୍ଥ ବୁଝୁଛନ୍ତି?
କଣ ଦି ଅର୍ଥ?
କ'ଣ ପାଇଁ କଦର୍ଥ କରୁଛନ୍ତି?
କଣ?
ଆପଣ କରୁଛନ୍ତି ନା ମୁଁ କରୁଛି?
ମାନେ?
ଗାନି ମାରେଗା।
ହଁ।
ଏଇ ଯୋଉ ପାଞ୍ଚଟି ଅକ୍ଷର ସାରେଗାମାର ସାତଟି ଅକ୍ଷର ଭିତରେ ନାହିଁ?
ଅଛି ଯେ।
ପୁଣି କଣ?
ତାକୁ ଏକା ସାଙ୍ଗରେ ଯୋଡ଼ି କହିଲେ ଭଳିଆ ଖରାପ ସବୁ।
ବାପା, କିରେ, ଇଏ ପା ମୋ ଡାଇରେକ୍ଟର।
ବାପା?
ବାପା।
ବାବୁସାନ, ଇଏ ତମ ବାପା?
ମୋ ବାପା।
ଓ ମାଇ ଗଡ୍, ନମସ୍କାର ସାର୍, ନମସ୍କାର। ମାନେ ପ୍ରଡ୍ୟୁସର କମ୍ ଫାଦର ସାର୍, ନମସ୍କାର। ଆକ୍ଚୁଆଲି କଥା କ'ଣ କି ସାର୍, ଜଗା ହାତର ପକା ପାର୍ଟ 2, ମାଣିକ ଚୋରି ପାର୍ଟ 2, ଚକା ଭଉଁରୀ ପାର୍ଟ 2, ଏସବୁ ଯେତେ ହିଟ୍ ଫିଲ୍ମ ଅଛି, ଆର ପାର୍ଟ 2, ପାର୍ଟ 3, ପାର୍ଟ 4 କରିବା ଯୋଜନାରେ ମୁଁ ଅଛି। ହଁ ବାବୁସାନ।
ସାର୍।
ତମେ ଗୋଟେ କାମ କର, ବାପାଙ୍କୁ ଶୀଘ୍ର ମୋ ସାଙ୍ଗରେ କଥାବାର୍ତ୍ତା ସାରିବେ। ଆରେ ଟିକେ ଡେରି ହେଲା ମାନେ ସେପଟେ ପ୍ରଡ୍ୟୁସର, ଫାଇନାନ୍ସର ମୋ ଗେଟ୍ର କବ୍ଜା ଢିଲା କରିଦେବେ।
ବାପା।
କଥା ସାର୍, କଥା ସାର୍।
ବାପା, ତମେ ସାର୍ଙ୍କ ସହ ଶୀଘ୍ର କଥା ହୁଅ। ସାର୍ ଯାଇତେ ଲୋକ ନୁହନ୍ତି, ବହୁତ ବ୍ୟସ୍ତ। ମତେ ନେଇ ସାର୍ ପାଖରେ ବହୁତ ବଢିଆ ବଢିଆ କାହାଣୀ ଅଛି। ରାତାରାତି ପୁରା ସୁପରଷ୍ଟାର ହେଇଛି ବାପା।
ବେ ବାବୁଆ, ତତେ ମୁଁ କାରରେ ନେଇକି ହଷ୍ଟେଲରେ ଛାଡ଼ିକି ଆସିଥିଲି, ତୁ ରାତାରାତି ପୁଣି ପାଚେରୀ ନେଇକି ପଳେଇ ଆଇଲୁ। ତତେ ମୁଁ କେତେ ଥର କହିଲିଣି, ପରୀକ୍ଷାରେ ପାସ୍ ନ କଲା ପର୍ଯ୍ୟନ୍ତ ସିନେମା ହେଇପାରିବନି।
ବାବୁସାନ, ଫେରିଯିବା।
ନାଇଁ ସାର୍।
ନା ନା, ଫେରିଯିବା। ଆରେ ଆମେ ସବୁ ଦାମି ଲୋକ, ଆମର ଏତେ ଟାଇମ୍ ୱେଷ୍ଟ କଲେ କେମିତି କ'ଣ? ମୁଁ କିଛି ବୁଝିପାରୁନି।
ଦାମି ଲୋକ?
ୟେସ୍, ଆମେ ଦାମି।
ହଇରେ, ତୁ ଦାମି ଲୋକ?
ୟେସ୍।
ଏ ଯୋଉ ଜାମା ଖଣ୍ଡକ ପିନ୍ଧିଛୁ, ଏକୁ କୋଉଠୁ କିଣିଥିଲୁ?
I mean T shirt.
ହଁ।
This is from USA.
କୋଉଠୁ?
USA, I mean America.
ହଇରେ ରମ ଗାଲୁଆ, ଆରେ ଏ ଜାମା ଗୁଡାକ ପା କଟକ ଫୁଟପାତ ମାଲ ଗୋଦାମ କଡ଼ରେ କାଣ୍ଡି କାଣ୍ଡି ମିଳୁଛି, 160 ଟଙ୍କାରେ 3 ପିସ୍।
ବାବୁସାନ।
ବାପା।
କହୁଛି ଆମେରିକା।
ତମେ ସାର୍କୁ ୟାର ଛାଡ଼ କହିବ ତ ମୁଁ ସିଧା ଘର ଛାଡ଼ି ପଳେଇବି।
ନା ବାପା, ଘର ଛାଡ଼ିକି ଯିବା କଥା କୁହନା ରେ ବାପା। ତୁ ମୋର ଇଏ କୋଇର ବଳା ମିଶି କେତେରେ, ତୁ ବିନା ମୁଁ ବଞ୍ଚି ପାରିବିନି ବାପା।
ବାପାରେ, ଏ ଅଚଳାଚଳ ସମ୍ପତ୍ତି, ନଗଦ 470 କୋଟି ଟଙ୍କା, 11 ସହରରେ 23 କୋଠା, ଛୋଟ ବଡ଼ କି 147 ଖଣ୍ଡ ଗାଡ଼ି କାହା ପାଇଁ କରିଛି ରେ ବାପା?